ପ୍ରସାଦ ସେବନ ମନ୍ଦିର, ଶିବ ମନ୍ଦିର ସମ୍ମୁଖରେ ଅଛି। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ
କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଦୋଳ ମହୋତ୍ସବ। ସେହିପରି ଦେଖିବାକୁ ମିଳିଛି ଝୁମ୍ପୁରା ଗ୍ରାମରେ। ଏଠାରେ ଦୀର୍ଘ 71 ବର୍ଷ ହେବ ପାଳିତ ହୋଇଆସୁଛି ଦୋଳ ମହୋତ୍ସବ। ରାଧାଗୋବିନ୍ଦ ଯୁବକ ସଂଘର ପ୍ରତ୍ୟକ୍ଷ ସହଯୋଗରେ ଅନୁଷ୍ଠିତ ହୋଇଥାଏ ଏହି ପାରମ୍ପରିକ ଉତ୍ସବ। ଏହି ଉତ୍ସବରେ ବିଭିନ୍ନ ଦୋକାନ ବଜାର ସହ ମୀନା ବଜାର, ଦୋଳି ପ୍ରଭୃତି ଦେଖିବା ପାଇଁ ମିଳିଥାଏ। ଏହାର ମଜା ନେବା ପାଇଁ ଅନେକ ଜନଗହଳି ହୋଇଥାଏ।
ଆଗାମୀ ଦିନରେ ଛୋଟ ଛୁଆମାନଙ୍କ ସମସ୍ତଙ୍କର ପରୀକ୍ଷା ମଧ୍ୟ ଅଛି। ଯତ୍କିଞ୍ଚିତ ସ୍ୱଳ୍ପ ସମୟରେ ସବୁ ସମାପନ କରିବେ। ନ ଆସୁ, କାହାର କ୍ଷତି ଯେମିତି ନ ଆସୁ, କମିଟି ତରଫରୁ ନିବେଦନ ରହୁଛି। ସମସ୍ତେ ସେଥିପ୍ରତି ଧ୍ୟାନ ଦେବା। ପ୍ରସାଦ ସେବନ ମନ୍ଦିର, ଶିବ ମନ୍ଦିର ସମ୍ମୁଖରେ ଅଛି। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।